ବସନ୍ତ ଋତୁ, ଫଗୁଣ ମାସ। ଏହି ଫଗୁଣ ମାସକୁ ବିବାହର ମାସ ବା ବିବାହର ଋତୁ ବୋଲି ମଧ୍ୟ କୁହାଯାଏ, କାରଣ ଏହି ଫଗୁଣରେ ବିବାହ କଲେ ଦାମ୍ପତ୍ୟ ଜୀବନ କାଳେ ଅଧିକ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି, ଆଉ ଯୋଡ଼ି ମଧ୍ୟ ସୁନ୍ଦର ହୋଇଥାଏ। ତେଣୁ ଏହି ଫଗୁଣ ମାସ ଆଉ ବସନ୍ତ ଋତୁକୁ ବାହାଘରର ଋତୁ ବୋଲି ମାନି ନେଇଛି ରାଜ୍ୟ କଂଗ୍ରେସ ଏବଂ ନିର୍ଦ୍ଦେଶ ଦେଇଛି କଂଗ୍ରେସ କର୍ମୀମାନଙ୍କୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜେଡି ଓ ବିଜେପିର ବାହାଘର କରାଇବାକୁ। ତ ଏ ବାହାଘର ଏବେ ସାରା ଓଡ଼ିଶାରେ ଚାଲିଛି। ବିଜେଡି ବରକୁ ବିଜେପି କନିଆ ବାହାଘର କରୁଛି କଂଗ୍ରେସ, ଦେଖଣାହାରି ହେଲେଣି ଛାନିଆ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା କଂଗ୍ରେସ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କଂଗ୍ରେସ ବାହାଘର କରାଉଛି। କେଉଁଠି ବର ବିଜେଡି କନ୍ୟା ବିଜେପି ତ କେଉଁଠି କନ୍ୟା ବିଜେଡି ବର ବିଜେପି। କଂଗ୍ରେସ ଅଭିଯୋଗ କରିଆସୁଛି ଯେ ବିଜେଡି ଓ ବିଜେପିର କାଳେ ଭିତିରି ସମ୍ପର୍କ ରହିଛି ଏବଂ ସେମାନଙ୍କ ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି, ଆଉ ସେମାନେ କାଳେ ଭାଇ ଭାଇ ହୋଇ ଚଳୁଛନ୍ତି। ତେଣୁ ତାକୁ ବିରୋଧ କରିବା ପାଇଁ ଏ ବିରୋଧର ନିଆରା ଢଙ୍ଗକୁ ବାଛି ନେଇଛି କଂଗ୍ରେସ। ଅତୀତ ନିକଟରେ ଓଡ଼ିଶାର ଭୁବନେଶ୍ୱର, କଟକ ଇତ୍ୟାଦି ସ୍ଥାନରେ ବିଜେପି ବିଜେଡି ବାହାଘର ହୋଇସାରିଛି। ଆଉ ଆଜି ବଲାଙ୍ଗୀର ଜିଲ୍ଲା ବୋଙ୍ଗମୁଣ୍ଡା ବ୍ଲକର ଗର୍ଦଲା ଖେଳ ପଡ଼ିଆଠାରେ ଚାନ୍ଦତରା, ଗର୍ଦଲା, ଜାମୁଖୁଣ୍ଟା, ଭୁର୍ସାଗୁଡ଼ା ମୋଟ 4ଟି ପଞ୍ଚାୟତର କଂଗ୍ରେସ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କଂଗ୍ରେସ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଅଧିକ ସରସ, ସୁନ୍ଦର ଓ ସଫଳ କରାଇବା ନିମନ୍ତେ ବିଜେଡି ବର ସହିତ ବିଜେପି କନ୍ୟାର ବାହାଘର ହୋଇ ହାତଗଣ୍ଠି ମଧ୍ୟ ପଡ଼ିଛି। ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ବାହାଘରର ଏହି ମାହୋଲରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବୋଙ୍ଗମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜୁବାଲା ବେହେରା, ଉପାଧ୍ୟକ୍ଷ କେଶବ ନାରାୟଣ ଜେନ, ଜିଲ୍ଲା ପରିଷଦ ସଦସ୍ୟ ଓମପ୍ରକାଶ କୁମ୍ଭାର, ଭୋଳାନାଥ ବେହେରା, ଚାହାନ୍ତି କନ୍ଦପାଣି, ଜିତେନ ବଚ୍ଛା, କୁନ୍ତି ସାହୁ, ଲକ୍ଷ୍ମୀକାନ୍ତ ବାଗ, ଦ୍ରୁପଦ ବାରିକ, ଉଦ୍ଧବ ବେହେରା, ଦ୍ରୋଣସେନ ବେହେରା, ଯୁବରାଜ ବେହେରା, ବଂଶୀ ବାଗ, ହେରାମଲାଲ ହେରାମଜାଲ ପ୍ରମୁଖ ବହୁ କଂଗ୍ରେସ ପଦାଧିକାରୀ ଉପସ୍ଥିତ ଥିଲେ। କଂଗ୍ରେସର ଟାଣୁଆ କର୍ମୀ ଘାସିରାମ ସାହୁ ମଞ୍ଚ ପରିଚାଳନା କରିଥିଲେ। ହଜାର ହଜାର କର୍ମୀଙ୍କ ଗହଣରେ ଅତିଥିଙ୍କ ଉପସ୍ଥିତିରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।